ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ବଡ଼ପଦର ଗାଁରେ ପୋଲିସ ଠାବ କରିଛି ଗଞ୍ଜେଇ ତେଲ ପ୍ରସ୍ତୁତ କାରଖାନା। ଗୁପ୍ତ ସୂଚନା ଆଧାରରେ ପୋଲିସ ଗଞ୍ଜେଇ ତେଲ ପ୍ରସ୍ତୁତ କାରଖାନାରେ ଚଢ଼ାଉ କରି ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 2 ଲିଟର ଗଞ୍ଜେଇ ତେଲ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହୋଇପାରେ। ଗିରଫ ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣ ଆନ୍ତରାଜ୍ୟ ଅପରାଧୀ ଥିବା ସୂଚନା ରହିଛି। ଗତ 4 ମାସ ମଧ୍ୟରେ ମାଲକାନଗିରି ପୋଲିସ ଦ୍ୱାରା 7.5 କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ ହୋଇଛି। ଆଗାମୀ ଦିନରେ ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ମାଲକାନଗିରି ଏସ୍ପି ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ଏବଂ ଗଞ୍ଜେଇ ତେଲ ନେଟୱାର୍କକୁ ରୋକିବା ପାଇଁ ପୋଲିସକୁ ସହାୟତା କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
2 kg hashish oil, ତା ସାଙ୍ଗରେ illegal hashish oil manufacturing unit ବି ବଷ୍ଟ ହେଇଛି। ସେ କେସ୍ରେ ଫୋର୍ ଆକ୍ୟୁଜ୍ଡ ଆରେଷ୍ଟ ହେଇଛି। ତା ଭିତରେ two people are from Andhra Pradesh. 2 kg का ମୂଲ୍ୟ ଅଛି 25 lakh। ଗୋଟେ KG, 1 kg market value ଅଛି 12.5 lakh। ସ୍ପଟ୍ରେ ବି 30 kg ଗାଞ୍ଜା ମିଳୁଛି। और ବ୍ରିଫଲି ତାର ପ୍ରୋସେସ୍ ଅଛି, 50 kg ଗାଞ୍ଜା और କ୍ୟାନାବିସ୍ ପ୍ଲାଣ୍ଟର ରେଜିନ୍ ମିଶିକି 1 kg ବାହାରିଛି। ପୁରା ପ୍ରୋସେସ୍, କଣ୍ଟେନର, जो भी कंप्रेसर और सॉल्वेंट ମିଶିକି 50 kg equivalent ganja is equal to 1 kg of hashish oil. हमारा गांजा ଉପରେ इंटेंसिफाइड एक्शन ऑलरेडी ଚାଲୁଛି और ଆଗକୁ in coming months hashish oil ଉପରେ ବି इंटेंसिफाइड एक्शन ଚାଲିବ। और ସମସ୍ତ ମାଲକାନଗିରି ନିବାସୀଙ୍କୁ ମୁଁ ଅପିଲ କରିବି କି ଯାହା ବି ଇନଫର୍ମେସନ୍ ଅଛି, ହେଲ୍ପଲାଇନ୍ ଥ୍ରୁ ଆମେ ସୋର୍ସ ଇନଫର୍ମେସନ୍ ଦେଇକି କୋଅପରେଟ୍ କରନ୍ତୁ।
ମାଲକାନଗିରିରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।